ସାହସ ହରାନ୍ତୁ ନାହିଁ ଭାଗ-18। କହିବା କମ୍, କରିବା ବେଶୀ। ମୋ କଥା କେହି ଶୁଣୁନାହିଁ। କହି କହି ଥକିଗଲିଣି, କିନ୍ତୁ କେହି ହେଲେ ଶୁଣୁନାହାନ୍ତି। ଅର୍ଥାତ୍ ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁନାହିଁ। ମୋ ମତରେ ଏଥିରେ ଶୁଣିବା ଲୋକଠାରୁ କହିବା ଲୋକର ଦୋଷ ଅଧିକ। କହିବା ଲୋକ କରିବା ଜାଣନ୍ତି ନାହିଁ। ସେମାନେ ନିଜ ଆଡ଼କୁ ଦେଖନ୍ତୁ।
ଆତ୍ମନିରୀକ୍ଷଣ କାର୍ଯ୍ୟର ଶୂନ୍ୟତା ଉପରେ ଟୀକା ଟିପ୍ପଣୀ କରିବା।
ବାଣୀର ସଫଳତା କର୍ମଶୀଳତାରେ ହିଁ ରହିଛି। ଆପଣ କିଛି ନ କୁହନ୍ତୁ କି ସ୍ୱଳ୍ପ କୁହନ୍ତୁ, କିନ୍ତୁ କାର୍ଯ୍ୟରେ ଲାଗି ରୁହନ୍ତୁ। ଆପଣ ଦେଖିବେ ଅଳ୍ପ ଦିନ ମଧ୍ୟରେ କିଛି ନ ହେଲେ ବି ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହୋଇ ଆସିବେ। ତେଣୁ କହନ୍ତୁ କମ୍, କରନ୍ତୁ ବେଶୀ। କାରଣ କହିବାର ପ୍ରଭାବ ତ କ୍ଷଣିକ, ମାତ୍ର କାର୍ଯ୍ୟର ପ୍ରଭାବ ସ୍ଥାୟୀ ହୋଇଥାଏ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।